କର୍ମଜୀବୀ ମହିଳାଙ୍କ ଚିନ୍ତା ଗଲା। ମହିଳାମାନେ ଅଫିସ ଗଲା ପରେ ପିଲାଙ୍କ ଦାୟିତ୍ୱ ନେବେ କେୟାର ଟେକର। ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଏଭଳି ବ୍ୟବସ୍ଥା କରିଛି ଭୁବନେଶ୍ୱର ମହାନଗର ନିଗମ। କର୍ମଜୀବୀ ମହିଳାଙ୍କ ପାଇଁ ବିଏମ୍ସି ଆରମ୍ଭ କରିଛି କ୍ରେଚ୍ ବା ଶିଶୁ ଡେ କେୟାର ସୁବିଧା। ବିଏମ୍ସି ଏବଂ ମୋବାଇଲ କ୍ରେଚ୍ ୟୁଏନ୍ଡିପିର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ବ୍ୟବସ୍ଥା ଆରମ୍ଭ ହୋଇଛି। ମହିଳାମାନେ ଅଫିସ ଯିବା ପରେ 8 ଘଣ୍ଟା ଯାଏଁ ସେମାନଙ୍କ ପିଲାର ଯତ୍ନ ନେବେ କ୍ରେଚ୍ର କେୟାର ଟେକର।
ଏଇ ଯେଉଁ ଶିଶୁଗୃହ ହେଲା, ଏଇ ଶିଶୁଗୃହ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ଇକୋନୋମିକାଲି ଟିକେ ଡାଉନ୍ ଟ୍ରଡନ୍, ଟିକେ ତାଙ୍କର ଏତେ ପଇସା ନାହିଁ ଗୋଟେ ଭଲ କ୍ରେସ୍ରେ ଛାଡ଼ିବା ପାଇଁ। ତ ସେମାନେ ଏଇଠି 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଇଟା ଖୋଲା ରହିବ। ଆଉ ସେମାନେ ବେଶୀ ପଇସା ନାହିଁ, only 500 they have to pay. ତେଣୁ କିଛି ଅସୁବିଧା ପର୍ ମନ୍ଥ। ଆଉ ସବୁ ଫ୍ୟାସିଲିଟି ରହିବ, ତାଙ୍କ ଖାଇବା, ତାଙ୍କର କେମିତି ରେଷ୍ଟ ହେବ।
ସୁଲଭ ମୂଲ୍ୟରେ ପିଲାଙ୍କର ନିଆଯିବ ଯତ୍ନ। ମାତ୍ର 500 ଟଙ୍କାରେ 5 ଥର ମିଳିବ ଖାଦ୍ୟ। 3 ଥର ରନ୍ଧା ଖାଦ୍ୟ ଏବଂ 2 ଥର ଜଳଖିଆ ଦେବାକୁ ହୋଇଛି ବ୍ୟବସ୍ଥା। ଖାଦ୍ୟ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର କିଚେନ୍ ମଧ୍ୟ ରହିଛି। 6 ମାସରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ପିଲା ଏଠାରେ ରହିପାରିବେ। ପିଲାଙ୍କ ଖେଳ ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ସିସିଟିଭି ନଜରରେ ରହିବ ପୁରା ଅଞ୍ଚଳ। ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କର୍ମଜୀବୀ ମହିଳା।
यहाँ पे बच्चे 8 से 10 घंटे यहाँ पे रह सकते हैं। अभी हमने 8 घंटे से शुरू किया, सुबह 9 से 5। यहाँ पे बच्चों को सभी तरह की सुविधाएं दी जाएंगी, जैसे उनके न्यूट्रिशन का पूरा ध्यान रखेंगे, बच्चों का अर्ली चाइल्डहुड एजुकेशन का हम पूरा ध्यान रखेंगे, उनके स्वास्थ्य का पूरा ध्यान रखेंगे। तो इस तरह से उनको सभी बाल विकास सेवाएं देते हुए हम चाहते हैं कि बच्चों के भी विकास का हम पूरा ध्यान रखें।
ବହୁତ ଭଲ ହେଲା ଏଇଟା, ଯେହେତୁ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ମୁଁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି ଯେ ପିଲାଟାକୁ କେଉଁଠି ଛାଡ଼ିକି ଯିବି। ତ ଏଇଟା ଗୋଟେ ଭୁବନେଶ୍ୱରରେ ଫାଷ୍ଟ ଖୋଲିଛି, ଶହୀଦ ନଗର ବି ଖୋଲିଛି। ଯେଉଁମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ସୁବିଧା ହେଲା। ଆମେ ଧନ୍ୟବାଦ ଦେବୁ ବିଏମ୍ସିକୁ ଯେ ଏମିତି ଗୋଟେ କ୍ରେଚ୍ ଖୋଲିକିନା ବହୁତ ଭଲ କାମଟେ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Bhubaneswar ଶହୀଦନଗରରେ ଏହି ଶିଶୁ ଗୃହ ନିର୍ମାଣ ହୋଇଛି। ଏହା ସଠିକ୍ ଢଙ୍ଗରେ ଚାଲିଲେ ଆଗକୁ ମଞ୍ଚେଶ୍ୱରରେ ମଧ୍ୟ ଏଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।